ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା। ଉପକୂଳରୁ ଉପାନ୍ତ 5 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। କାଙ୍କୁରକୋଣ୍ଡା ପୋଲ ଉପରେ 4 ଫୁଟରୁ 5 ଫୁଟ ଉଚ୍ଚର ପାଣି। ମାଲକାନଗିରି କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ। ବାଲେଶ୍ୱର ହାଲ ବେହାଲ। ନାରାୟଣପାଟଣାରେ ପାହାଡ଼ରୁ ଖସିଲା ଅତଡ଼ା। ବୁର୍ଲା ଭି ସୁଟ୍ରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କଲଭର୍ଟ ତଳୁ ମିଳିଲା ମୃତଦେହ। ମୃତକ ମେକାନିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ର ଅଞ୍ଜନେୟ ଦାସ। ଛତିଶଗଡ଼ ସୁକମାରେ ଲାଲ ବାହିନୀର ବର୍ବରତା। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା। ସେପଟେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଚିନ୍ତାଗୁମ୍ଫା ଜଙ୍ଗଲରେ ଆଇଡି ଖଞ୍ଜୁଥିବା ବେଳେ 3 ହାର୍ଡକୋର ନକ୍ସଲ ଗିରଫ। ଆଜି ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ। ସେମିକଣ୍ଡକ୍ଟର ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେବେ 48 ଦେଶର 2500 ପ୍ରତିନିଧି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଲାଗି ହେଲା ନବାନ୍ନ। ନୂଆ ଖାଇବେ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳବାସୀ। ନବାନ୍ନ ଖାଇବା ପରେ ଜମିବ ଭେଟଘାଟ।